ପୋଲିସ ଗାଡ଼ି ଦେଖି ଫେରାର ଛେଳି ଚୋର, ବୋଲେରୋକୁ ନାଳକୁ ଗଡ଼େଇ ଫେରାର ହୋଇଗଲା ଡ୍ରାଇଭର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜଳପାପଶି ଗାଁ ନିକଟରେ ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସୁଛି। ଛେଳି ଚୋରି କରି ଫେରାର ହେଉଥିବା ବେଳେ ପୋଲିସ ପେଟ୍ରୋଲିଂ ଗାଡ଼ି ଦେଖି ଭାରସାମ୍ୟ ହରାଇ ଖାଲରେ ପଶିଯାଇଥିଲା ଏକ ବୋଲେରୋ ଗାଡ଼ି। ଗ୍ରାମବାସୀଙ୍କ ସହାୟତାରେ ଗାଡ଼ିରୁ 6ଟି ଛେଳିକୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ଏ ଅଞ୍ଚଳରୁ ବାରମ୍ବାର ଛେଳି ଚୋରି ଅଭିଯୋଗ ଆସିଥାଏ। ଆଜି ବୋଲେରୋକୁ ବାମେବାରୀ ପୋଲିସ ଜବତ କରିବାରେ ସଫଳ ହୋଇଛି। ନିଶ୍ଚିତ ଭାବରେ ଇଏ ଏକ ରୋଚକ ଖବର ଯାହା ସାମ୍ନାକୁ ଆସୁଛି। ପୁଲିସକୁ ଦେଖି ଛୁ ମାରିଲା ଛେଳି ଚୋର, ବୋଲେରୋକୁ ନାଳକୁ ଗଡ଼େଇ ଫେରାର ହୋଇଗଲା ଡ୍ରାଇଭର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜଳପାପଶି ଗାଁ ନିକଟରୁ ଆସିଛି ଏଭଳି କିଛି ରୋଚକ ଖବର। ଛେଳି ଚୋରି କରି ଫେରାର ହେଉଥିବା ବେଳେ ପୋଲିସ ପେଟ୍ରୋଲିଂ ଗାଡ଼ି ଦେଖି ଭାରସାମ୍ୟ ହରାଇ ଖାଲରେ ପଶି ଯାଇଥିଲା ଏକ ବୋଲେରୋ ଗାଡ଼ି। ଗ୍ରାମବାସୀଙ୍କ ସହାୟତାରେ ଗାଡ଼ିରୁ 6ଟି ଛେଳିଙ୍କୁ ଉଦ୍ଧାର କରିଛି ପୁଲିସ। ସୂଚନା ଅନୁସାରେ ଏ ଅଞ୍ଚଳରୁ ବାରମ୍ବାର ଛେଳି ଚୋରି ଅଭିଯୋଗ ଆସିଥାଏ। ତେବେ ଆଜି ଗୋଟିଏ ବୋଲେରୋରୁ ବାମେବାରୀ ପୋଲିସ 6ଟି ଛେଳି ଜବତ କରିଛି ଏବଂ ବୋଲେରୋକୁ ମଧ୍ୟ ଜବତ କରିବାରେ ସଫଳ ହୋଇଛି। ଯିଏ ତାର ଚାଳକ ରହିଥିଲେ, ଡ୍ରାଇଭର ଜଣକ, ସେ ପୋଲିସକୁ ଦେଖି ଛୁ ମାରିଛନ୍ତି ଏବଂ ଦୌଡ଼ି ପଳାଇଥିବା ଅଭିଯୋଗ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି। କେନ୍ଦୁଝର ବାମେବାରୀ ଥାନା ଅଞ୍ଚଳରେ ଚିତ୍ର। ବାରମ୍ବାର ଏ ଅଞ୍ଚଳରୁ ଛେଳି ଚୋରିର ଅଭିଯୋଗ ଆସୁଥାଏ ଏବଂ ଆଜି ଯେତେବେଳେ ପୋଲିସ ପାଟ୍ରୋଲିଂ କରୁଥିଲା, ପାଟ୍ରୋଲିଂ ଗାଡ଼ିକୁ ଦେଖି ଛେଳି ଚୋର ଛୁ ମାରିଛି ବୋଲେରୋ ଗାଡ଼ିଟିକୁ। ନାଳ ଭିତରକୁ ନିଜେ ଗାଡ଼ିଟିକୁ ଭାରସାମ୍ୟ ହରାଇ ଭିତରକୁ ପୁରାଇ ଦେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଛି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଛେଳି ଚୋରି ଅଭିଯୋଗ ବାରମ୍ବାର ସେ ଅଞ୍ଚଳରୁ ଆସୁଥିଲା କେନ୍ଦୁଝର ବାମେବାରୀ ଥାନା ଅଞ୍ଚଳରୁ ଏବଂ ଗ୍ରାମବାସୀଙ୍କ ସହାୟତାରେ ଉକ୍ତ ଗାଡ଼ିରୁ 6ଟି ଛେଳିଙ୍କୁ ଉଦ୍ଧାର କରାଯାଇଛି ବା ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ଏ ଅଞ୍ଚଳରେ ବାରମ୍ବାର ଛେଳି ଚୋରିର ଅଭିଯୋଗ ଆସୁଥିଲା। ଆଜି ପୋଲିସ ଗାଡ଼ି ଦେଖି ଫେରାର ମାରିଛି ଛେଳି ଚୋର ଏବଂ ବୋଲେରୋକୁ ନାଳକୁ ଗଡ଼ାଇ ଫେରାର ହୋଇଯାଇଛି ଏହାର ଡ୍ରାଇଭର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜଳପାପଶି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ବା ଏକ ରୋଚକ ଘଟଣା ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି। ପୋଲିସ ଗାଡ଼ି ଦେଖି ଫେରାର ଛେଳି ଚୋର, ବୋଲେରୋକୁ ନାଳକୁ ଗଡ଼େଇ ଫେରାର ହୋଇଗଲା ଡ୍ରାଇଭର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜଳପାପଶି ଗାଁ ନିକଟରେ ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସୁଛି। ଛେଳି ଚୋରି କରି ଫେରାର ହେଉଥିବା ବେଳେ ପୋଲିସ ପେଟ୍ରୋଲିଂ ଗାଡ଼ି ଦେଖି ଭାରସାମ୍ୟ ହରାଇ ଖାଲରେ ପଶିଯାଇଥିଲା ଏକ ବୋଲେରୋ ଗାଡ଼ି। ଗ୍ରାମବାସୀଙ୍କ ସହାୟତାରେ ଗାଡ଼ିରୁ 6ଟି ଛେଳିକୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ଏ ଅଞ୍ଚଳରୁ ବାରମ୍ବାର ଛେଳି ଚୋରି ଅଭିଯୋଗ ଆସିଥାଏ। ଆଜି ବୋଲେରୋକୁ ବାମେବାରୀ ପୋଲିସ ଜବତ କରିବାରେ ସଫଳ ହୋଇଛି। ନିଶ୍ଚିତ ଭାବରେ ଇଏ ଏକ ରୋଚକ ଖବର ଯାହା ସାମ୍ନାକୁ ଆସୁଛି। ପୁଲିସକୁ ଦେଖି ଛୁ ମାରିଲା ଛେଳି ଚୋର, ବୋଲେରୋକୁ ନାଳକୁ ଗଡ଼େଇ ଫେରାର ହୋଇଗଲା ଡ୍ରାଇଭର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜଳପାପଶି ଗାଁ ନିକଟରୁ ଆସିଛି ଏଭଳି କିଛି ରୋଚକ ଖବର। ଛେଳି ଚୋରି କରି ଫେରାର ହେଉଥିବା ବେଳେ ପୋଲିସ ପେଟ୍ରୋଲିଂ ଗାଡ଼ି ଦେଖି ଭାରସାମ୍ୟ ହରାଇ ଖାଲରେ ପଶି ଯାଇଥିଲା ଏକ ବୋଲେରୋ ଗାଡ଼ି। ଗ୍ରାମବାସୀଙ୍କ ସହାୟତାରେ ଗାଡ଼ିରୁ 6ଟି ଛେଳିଙ୍କୁ ଉଦ୍ଧାର କରିଛି ପୁଲିସ। ସୂଚନା ଅନୁସାରେ ଏ ଅଞ୍ଚଳରୁ ବାରମ୍ବାର ଛେଳି ଚୋରି ଅଭିଯୋଗ ଆସିଥାଏ। ତେବେ ଆଜି ଗୋଟିଏ ବୋଲେରୋରୁ ବାମେବାରୀ ପୋଲିସ 6ଟି ଛେଳି ଜବତ କରିଛି ଏବଂ ବୋଲେରୋକୁ ମଧ୍ୟ ଜବତ କରିବାରେ ସଫଳ ହୋଇଛି। ଯିଏ ତାର ଚାଳକ ରହିଥିଲେ, ଡ୍ରାଇଭର ଜଣକ, ସେ ପୋଲିସକୁ ଦେଖି ଛୁ ମାରିଛନ୍ତି ଏବଂ ଦୌଡ଼ି ପଳାଇଥିବା ଅଭିଯୋଗ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି। କେନ୍ଦୁଝର ବାମେବାରୀ ଥାନା ଅଞ୍ଚଳରେ ଚିତ୍ର। ବାରମ୍ବାର ଏ ଅଞ୍ଚଳରୁ ଛେଳି ଚୋରିର ଅଭିଯୋଗ ଆସୁଥାଏ ଏବଂ ଆଜି ଯେତେବେଳେ ପୋଲିସ ପାଟ୍ରୋଲିଂ କରୁଥିଲା, ପାଟ୍ରୋଲିଂ ଗାଡ଼ିକୁ ଦେଖି ଛେଳି ଚୋର ଛୁ ମାରିଛି ବୋଲେରୋ ଗାଡ଼ିଟିକୁ। ନାଳ ଭିତରକୁ ନିଜେ ଗାଡ଼ିଟିକୁ ଭାରସାମ୍ୟ ହରାଇ ଭିତରକୁ ପୁରାଇ ଦେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଛି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଛେଳି ଚୋରି ଅଭିଯୋଗ ବାରମ୍ବାର ସେ ଅଞ୍ଚଳରୁ ଆସୁଥିଲା କେନ୍ଦୁଝର ବାମେବାରୀ ଥାନା ଅଞ୍ଚଳରୁ ଏବଂ ଗ୍ରାମବାସୀଙ୍କ ସହାୟତାରେ ଉକ୍ତ ଗାଡ଼ିରୁ 6ଟି ଛେଳିଙ୍କୁ ଉଦ୍ଧାର କରାଯାଇଛି ବା ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ଏ ଅଞ୍ଚଳରେ ବାରମ୍ବାର ଛେଳି ଚୋରିର ଅଭିଯୋଗ ଆସୁଥିଲା। ଆଜି ପୋଲିସ ଗାଡ଼ି ଦେଖି ଫେରାର ମାରିଛି ଛେଳି ଚୋର ଏବଂ ବୋଲେରୋକୁ ନାଳକୁ ଗଡ଼ାଇ ଫେରାର ହୋଇଯାଇଛି ଏହାର ଡ୍ରାଇଭର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜଳପାପଶି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ବା ଏକ ରୋଚକ ଘଟଣା ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି।